ପ୍ରତିଦିନ ଟିଭିର ଏକ ଖାସ୍ ଏପିସୋଡ଼ ଅଭୁଲା ସ୍ମୃତିକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମଣ। ଜୀବନ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତକୁ ନେଇ କଟିଥାଏ। ବର୍ତ୍ତମାନରେ ଘଟୁଥିବା ଘଟଣା ଅତୀତର ସ୍ମୃତି ପାଲଟିଯାଏ, ଆଉ ଭବିଷ୍ୟତରେ ଘଟିବାକୁ ଥିବା ଘଟଣା ଏହି ଅତୀତର ସ୍ମୃତି ପାଲଟିଯିବ। ଏହି ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ସ୍ମୃତିକୁ ନେଇ ଆମର ଏକ ନିଆରା ଶୋ ଅଭୁଲା ସ୍ମୃତି। ଆଜି ଆମ ଶୋର ଅତିଥି ହେଉଛନ୍ତି ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଥିବା ଦ୍ୱିତୀୟ ଭଞ୍ଜ ଶ୍ରୀଯୁକ୍ତ ଗୋଲକ ଚନ୍ଦ୍ର ପ୍ରଧାନଙ୍କର ବଂଶଧର ଗାଳ୍ପିକ ପ୍ରକାଶ ଚନ୍ଦ୍ର ପ୍ରଧାନ। ଚାଲନ୍ତୁ ଯିବା, ତାଙ୍କ ସହିତ ଢେର ସାରା ଆଲୋଚନା କରିବା। ମାହାଙ୍ଗା ବ୍ଲକ ଗୋପାଳପୁର ଗ୍ରାମର ଗାଳ୍ପିକ ପ୍ରକାଶ ଚନ୍ଦ୍ର ପ୍ରଧାନ। ଗଳ୍ପ ରଚନା କରିବା ତାଙ୍କର ହବି। ସକାଳ ପାହିଲେ ଗରମ ଚା ଟିକେ ପିଇ କଲମ ଆଉ କାଗଜ ଧରି ବସି ପଡ଼ନ୍ତି ଖୋଲା ଆକାଶ ତଳେ। ନୀରବ ଆଉ ଶାନ୍ତ ପରିବେଶ ଭିତରେ ସେ ତାଙ୍କ କଲମର ମୁନରେ ଆଙ୍କନ୍ତି ନିଚ୍ଛକ ବାସ୍ତବ କଥାକୁ। ସେ କୁହନ୍ତି, ମୋ ଜନ୍ମ ଏକ ସାହିତ୍ୟିକ ପରିବାରରେ ହୋଇଛି, ଆଉ ମୋ ଶରୀରରେ ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ, ଯେ ଇନ୍ଦୁଲେଖା ଓ ସତ୍ୟଭାମା ଲେଖି ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଥିଲେ, ତାଙ୍କ ରକ୍ତ ବହୁଛି। ସେଥିପାଇଁ ତ ଯେତେବେଳେ କୌଣସି ଘଟଣା ମୋ ଆଖି ସାମ୍ନାରେ ଘଟିଯାଏ, ସେତେବେଳେ ମୋ କଲମ ମୋତେ ଟାଣିନିଏ ଆଉ ମୋ ଶବ୍ଦ ମନରେ ଛାପି ହୋଇଯାଏ, ଆଉ ମୁଁ ସେଇ ନିଚ୍ଛକ ବାସ୍ତବ କଥାକୁ ଆଙ୍କିଦିଏ ମୋ ଖୋଲା କାଗଜର ଛାତିରେ।
ପ୍ରକୃତ ସତ୍ୟ ଘଟଣା ହିଁ ଗପରେ ରୂପାନ୍ତରିତ ହେଉଛି, ଯାହାର ମୋର ଲେଖା ଗୁଡ଼ିକ ସବୁ ଯାକ ନିଛକ ସତ କାହାଣୀ ଉପରେ ଆଧାରିତ। ସେ ଗପ କୁହାଯାଇପାରେ, କିନ୍ତୁ ସେ ହେଉଛି ପୁରା ସତ୍ୟ ଘଟଣା। ସମାଜରେ ଯାହା ଦୈନନ୍ଦିନ ଜୀବନରେ ଘଟୁଛି, ପ୍ରତ୍ୟେକ ପରିବାରର କୋଣ ଅନୁକୋଣରୁ ସମସ୍ୟା, ଭଲ ପାଇବା, ସ୍ନେହ, ପ୍ରେମ, ଆଦର, ସବୁ ସାଉଁଟାଣି ମୁଁ ମୋ ଗପ ମାଧ୍ୟମରେ ଖଞ୍ଜି ଦେଇଛି। ଏଇଟା ହେଉଛି ମୋ ଗପର କଥାବସ୍ତୁ।
ଆପଣ ଦେଖୁଥିଲେ କିଭଳି ଭାବରେ ଜଣେ ଗାଳ୍ପିକ ତାଙ୍କ କଲମର ମୁନରେ କାଗଜର ଛାତିରେ ନିଚ୍ଛକ ବାସ୍ତବିକତାକୁ ଆଙ୍କି ଦେଉଥିଲେ। ଏହା ସତରେ ଏହା ସମାଜ ପାଇଁ ଏକ ଉଦାହରଣ ସାଜିବ ଆଉ ଯୁବପିଢ଼ିମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ଏପିସୋଡ଼ରେ। ରହୁଛି, ଧନ୍ୟବାଦ।